Hello students, welcome back to my YouTube channel. ଆଜି ଆମେ କ୍ଲାସ୍ ନାଇନ୍ଥର ପଠନ ସମ୍ବନ୍ଧ ଏକ୍ଜାମ୍ର 2019ର କ୍ୱେଶ୍ଚିନ୍ସ କରିବା। ଆମେ 2020 ଓ 2018ର କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିଦେଇଛେ। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ଦେଖିପାରିବେ। ତ ଚାଲନ୍ତୁ, ଆମେ ଏବେ 2019ର କ୍ୱେଶ୍ଚିନ୍, ପ୍ରଥମ କ୍ୱେଶ୍ଚିନ୍ ଦେଖିବା। କ'ଣ ଦେଇଛି? ନିମ୍ନସ୍ଥ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁଟି ଏକ ତ୍ରିଭୁଜକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ? ତ କେଉଁଟା ଗୋଟେ ତ୍ରିଭୁଜକୁ ଦୁଇଟି ସମକ୍ଷେତ୍ରଫଳ ତ୍ରିଭୁଜରେ ପରିଣତ କରେ? ଉଚ୍ଚତା ନାଇଁ, ଉଚ୍ଚତା କେବେ ହେଇପାରିବନି। କୋଣର ସମଦ୍ୱିଖଣ୍ଡକ ବି ନାଇଁ। ଆମର ଆନ୍ସର ହେବ ମଧ୍ୟମା। କେମିତି ଦେଖନ୍ତୁ, ମୁଁ ଗୋଟେ ତ୍ରିଭୁଜ ନେଲି ABC। କ'ଣ? ABC। ତାର ଲମ୍ବ ବା ଉଚ୍ଚତା ହେଲା ମୋର AD, ମଧ୍ୟମା ହେଲା ମୋର AE। ବୁଝିପାରିଲେ? ତ ABC ତ୍ରିଭୁଜର ଏଇ କ'ଣ ଆମର ମଧ୍ୟମା, ଅର୍ଥ BE is equal to CE। ଯେତେବେଳେ ଦେଖନ୍ତୁ, ତ୍ରିଭୁଜ ABE ର କ୍ଷେତ୍ରଫଳ କ'ଣ? ହାଫ୍ ଗୁଣନ ଭୂମି କ'ଣ? BE ଗୁଣନ ଉଚ୍ଚତା କେତେ ଆମର? AD। ସେହିପରି ତ୍ରିଭୁଜ ACE ରେ କ୍ଷେତ୍ରଫଳ କେତେ? ହାଫ୍ ଗୁଣନ ସେଇ CE ଗୁଣନ ଉଚ୍ଚତା ଆମର ସେମ୍। ଉଚ୍ଚତା ଆମର କେତେ? AD। ଦୁଇଟି ଯାକ ତ୍ରିଭୁଜରେ ଉଚ୍ଚତା ହେଲା ଆମର AD। ଦେଖନ୍ତୁ, ଆଉ BE is equal to CE, ତ ଭୂମି ଆମର ସମାନ ହେଇଗଲା, ଉଚ୍ଚତା ବି ସମାନ ହେଲା, ତ କ୍ଷେତ୍ରଫଳ ମଧ୍ୟ ଆମର ସମାନ ହେବ। ତ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ କିଏ ପରିଣତ କଲା? ଆମର ମଧ୍ୟମା। କିଏ? ମଧ୍ୟମା। ନେକ୍ସଟ କ୍ୱେଶ୍ଚନ୍, ଦତ୍ତ ଚିତ୍ରରେ angle B is equal to 80 O angle A is equal to 40। ଦେଖ, angle B is equal to ଦେଇଦେଇଛି 80, ଏ ଦେଇଦେଇଛି 40। AM ହେଲା BAC ର ସମଦ୍ୱିଖଣ୍ଡକ। BAC କୋଣର ସମଦ୍ୱିଖଣ୍ଡକ ହେଲା AM ହୁଏ ଆଉ AN ହେଲା ଲମ୍ବ। ତେବେ M angle MAN, MAN ଏ କୋଣର କ୍ୱେଶ୍ଚିନ୍ସ, ଏ କୋଣର ମୂଲ୍ୟ କେତେ ହେବ ସେ ପଚାରିଛି। ପ୍ରଥମେ ଦେଖନ୍ତୁ, ଏଇଟା ଦେଇଦେଇଛି କେତେ? 80। ଏଇଟା ଦେଇଦେଇଛି 40। ତ ଏଇଟା କେତେ ହେବ? 80 ପ୍ଲସ୍ 40 କେତେ? 120। 180ରୁ ମୁଁ 120 ଫେଡ଼ିଦେଲି, କେତେ ଆମର ହେଲା? 60। କେତେ ଆମର ଏ କୋଣରେ ପଳେଇଲା? 60। ତ ଦେଖିପାରୁଥିବେ କ'ଣ ହେଲା? BAM ହେଲା ଏର ସମଦ୍ୱିଖଣ୍ଡକ। ତ ଆମର angle BAM is equal to angle CAM। ତ 40ର ଅଧା କେତେ? 20। ଇଏ ବି ଆମର 20। ତ୍ରିଭୁଜ AMCରେ ଗୋଟେ 20 ଆଉ ଗୋଟେ 60, ତ ଏ କୋଣଟା ଆମର କେତେ ହେଇଯିବ? 100। ବୁଝିପାରିଲେ? ଏଇଟା 100, ତାର ବହିସ୍ଥ କୋଣ ହେଇଯିବ ମୋର ଏଇଟା 80। ବୁଝିପାରିଲେ ନା? ଦେଖନ୍ତୁ, ଏଇଟା ଦେଇଦେଇଛି 40, ତ ଆର ଅଧା 20, ଇଏ ବି 20। ଏବେ ଜଷ୍ଟ କଲେ ଆମେ ଏଇଟା କେତେ ଆସିଲା ଆମର? 60। ଏ ତ୍ରିଭୁଜଟାରେ ଏ କୋଣଟା ଆମର କ'ଣ? ବହିସ୍ଥ କୋଣ। ତ ବହିସ୍ଥ କୋଣର କୋଣ ଇକ୍ୱାଲ୍ ଟୁ ଅନ୍ତଃ ସୁଦୂରବର୍ତ୍ତୀ କୋଣର ସମ ସହିତ ସମାନ। କେତେ? 60 ପ୍ଲସ୍ 20, 80। ଇଏ ଆମର 90। ତ ଏ କୋଣଟା, ମଝି କୋଣଟା କେତେ ହେବ? 90 ପ୍ଲସ୍ 80 କେତେ? 170। ତ ଟୋଟାଲ୍ ମିଶିଲେ 180। 180ରୁ 170 ଗଲେ କେତେ ଆମର ଆନ୍ସର୍ ହେବ? 10। କେତେ? 10। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଘଣ୍ଟାରେ ସମୟ 11ଟା 20 ହୋଇଥିବା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ କୋଣର ପରିମାଣ କେତେ ହେବ? ଧ୍ୟାନ ଦିଅନ୍ତୁ କ'ଣ ଦେଇଛି। ପ୍ରଥମେ ମୁଁ କହିବି, 12 ଘଣ୍ଟାରେ ଆମ ଘଣ୍ଟା କଣ୍ଟାଟା କେତେ ପୁରା ବୁଲୁଛି। ତ ପୁରା ଏତିକି ଆମର କେତେ ଡିଗ୍ରୀ ହେଲା? 360 ଡିଗ୍ରୀ। ତ ଘଣ୍ଟା 12 ଘଣ୍ଟାରେ ସେ ବୁଲେ 360 ଡିଗ୍ରୀ। ଏକ ଘଣ୍ଟାରେ ବୁଲିବ କେତେ? ଏକ ଘଣ୍ଟାରେ ବୁଲିବ 360 ବାଇ 12 କେତେ? 30 ଡିଗ୍ରୀ। ଏକ ଘଣ୍ଟାରେ ବୁଲିବ 30 ଡିଗ୍ରୀ। ସେ କହିଛି 11 ଘଣ୍ଟା 20 ମିନିଟ୍। ତ ମୁଁ 20 ମିନିଟ୍କୁ ଘଣ୍ଟାରେ ପରିଣତ କଲେ 20 ବାଇ 60, 1 ବାଇ 3, 11.1 ବାଇ 3 ଘଣ୍ଟା। ତ ମୁଁ ଏଇଟାକୁ ମିଶ୍ରରେ ପରିଣତ, ଅପ୍ରକୃତରେ ପରିଣତ କରିଦେଇ 34 ବାଇ 3 ଘଣ୍ଟା। ଏକ ଘଣ୍ଟାରେ 30 ହେଲେ 34 ବାଇ 3 ଘଣ୍ଟାରେ କେତେ ବୁଲିବ ସିଏ? 340 ଡିଗ୍ରୀ। କେତେ? 340 ଡିଗ୍ରୀ। ଦେଖିପାରୁଥିବେ, ଏଇଟା ମୋର ଘଣ୍ଟାଟା, ତା ଘଣ୍ଟା କଣ୍ଟା ସ୍ଥାନ ମନେକର ଏଇଟା। ସେ 340 ଡିଗ୍ରୀ ବୁଲିଛି, ଅର୍ଥ ସିଏ ଆଉ 20 ଡିଗ୍ରୀ ହେଲେ 360 ଡିଗ୍ରୀ ହେଇଯିବ। କେତେ? ଏଇଟା ହେଲା ଆମର 20 ଡିଗ୍ରୀ। ଆମର ଆନ୍ସର୍ କେତେ ଆସିଲା? ଆମର ଘଣ୍ଟା କଣ୍ଟାଟି ନିଜର ଅବସ୍ଥିତିରୁ କେତେ ଡିଗ୍ରୀ ଦୂରରେ ଅଛି? 20 ଡିଗ୍ରୀ। ମନେ ରଖିଥାନ୍ତୁ, 20 ଡିଗ୍ରୀ। ଦେଖନ୍ତୁ, ମୁଁ ଆଉଥରେ କହିଦେଉଛି, ଘଣ୍ଟା କଣ୍ଟା ଏଇଟା, ଇଏ ଆମର ଘଣ୍ଟା କଣ୍ଟା ସିଏ ଅଛି ଏଇଠି, ଦେଖିପାରୁଥିବେ, ସରି।
ଇଏ ଆମର ଘଣ୍ଟା କଣ୍ଟା, ସିଏ ଅଛି ଏଇଠି। ତ ଆମର ଅବସ୍ଥିତିରୁ ସେ କେତେ ଦୂରରେ ଅଛି? 20 ଡିଗ୍ରୀ। ମନେ ରଖିଥାନ୍ତୁ, 20 ଡିଗ୍ରୀ। ଏବେ ଆମେ କାଢ଼ିବା ମିନିଟ୍ କଣ୍ଟା। ମିନିଟ୍ କଣ୍ଟା ପ୍ରତି ମିନିଟ୍, ମିନିଟ୍ କଣ୍ଟାଟା ଆମର 60 ମିନିଟ୍ରେ କେତେ ଡିଗ୍ରୀ ଅତିକ୍ରମ କରୁଛି? 60 ମିନିଟ୍ରେ 120 ଡିଗ୍ରୀ। ତ 1 ମିନିଟ୍ରେ 120 ବାଇ 60 ଆନ୍ସର୍ ହେଇଯିବ। ସରି, 60 ମିନିଟ୍ରେ ଆମର 360 ଡିଗ୍ରୀ ଅତିକ୍ରମ କରୁଛି। ତ 360 ବାଇ 60 କେତେ ହେଇଯିବ? 6 ଡିଗ୍ରୀ। 1 ମିନିଟ୍ରେ ସିଏ ଅତିକ୍ରମ କରୁଛି 6 ଡିଗ୍ରୀ। ପଚାରିଛି 12 ମିନିଟ୍ରେ, 12 ମିନିଟ୍ରେ କେତେ, ସରି, 20 ମିନିଟ୍ ପଚାରିଛି, 11 ଘଣ୍ଟା 20 ମିନିଟ୍। ତ 20 ମିନିଟ୍ରେ ସିଏ କହିଛି କେତେ? ଦେଖନ୍ତୁ, ମୁଁ କରୁଛି ପୁଣି। ମିନିଟ୍ କଣ୍ଟାଟା ଆମର 60 ମିନିଟ୍ରେ ଯାଉଛି 360 ଡିଗ୍ରୀ, ତାପରେ 1 ମିନିଟ୍ରେ ଯିବ 6 ଡିଗ୍ରୀ, ତାପରେ 20 ମିନିଟ୍ରେ ହେବ ତାର କେତେ? 120 ଡିଗ୍ରୀ। ବୁଝିପାରିଲେ? ଏବେ ଦେଖନ୍ତୁ, ମୁଁ ଏଇଠି ଚିତ୍ରଟା କରି ବୁଝାଉଛି। ମିନିଟ୍ କଣ୍ଟାଟା ଏଇଠି ତାର ଅବସ୍ଥିତି, ସିଏ ବର୍ତ୍ତମାନ 120 ଡିଗ୍ରୀ ବୋଲୁଛି, ଅର୍ଥ ଏଇଟା ତାର 100 ଦେଖିପାରୁଥିବେ, ଏଇଟା ଆମର ଯେତେବେଳେ ମିନିଟ୍ କଣ୍ଟା ଏମିତି ଥାଉଛି, ଦେଖିପାରୁଥିବେ, ଏଇଟା ପୁରା 180। ସିଏ କହିଛି ତାର ଅବସ୍ଥିତିରୁ 120 ଡିଗ୍ରୀରେ ଅଛି। ତ ଏଇଠି ଆମର ଅଛି ଅବସ୍ଥିତିରୁ 120 ଡିଗ୍ରୀ, ଅର୍ଥ ସିଏ ଏଇଠି ଅଛି। ଆମର କ'ଣ ଘଣ୍ଟା କଣ୍ଟାଟା ଏଠି ଅଛି। ତ ଦୁଇଟା ଭିତରେ କୋଣ ହେବ ଆମର 120 ପ୍ଲସ୍ 20 କେତେ? 140। ବୁଝିପାରିଲେ? ଆନ୍ସର୍ ହେଇଯିବ ଆମର 140। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏବିସିର କ୍ଷେତ୍ରଫଳ 28 ବର୍ଗ ସେମି ଅଟେ। ଯଦି ଡି ଯଥାକ୍ରମେ ବି ସି ଓ ଏବିର ମଧ୍ୟବିନ୍ଦୁ ହୁଅନ୍ତି, ତେବେ ତ୍ରିଭୁଜ ବିଡିଇର କ୍ଷେତ୍ରଫଳ କେତେ? ଦେଖନ୍ତୁ କ'ଣ, ପ୍ରଥମେ ତ୍ରିଭୁଜ ମୁଁ ଏବିସି କରିଦେଉଛି। ତ୍ରିଭୁଜ ABC ଦେଇଦେଇଛି, ଡିଇ, ତାପରେ କହିଛି ABC। ବିସିର ମଧ୍ୟବିନ୍ଦୁ ଡି ଆଉ ଏ ବିର ମଧ୍ୟବିନ୍ଦୁ ହେଲା ଇ। ତେବେ ଯଦି ଡି ଇ ଏଫ୍ ମଧ୍ୟ ଆମର କାର ଏସିର ମଧ୍ୟବିନ୍ଦୁ। ଏଠି କୋଶ୍ଚିନ୍ଟା କଟିଯାଇଛି। ଏଫ୍ ଆଉ ଗୋଟେ ଏଫ୍ ମଧ୍ୟ ଦେଇଛି ଏସିର ମଧ୍ୟବିନ୍ଦୁ। ତାହେଲେ ଏଇଠି ଏ ବିନ୍ଦୁକୁ ଯୋଗ କଲେ ଆମର ଗୋଟେ କ'ଣ ଗୋଟେ ତ୍ରିଭୁଜ ତିଆରି ହେଉଛି। ଏ ଡି କ'ଣ ତ୍ରିଭୁଜ ତିଆରି ହେଉଛି। ତ ସିଏ ଆମର କେଉଁ ତ୍ରିଭୁଜ ପଚାରିଛି? BDE। BDE ତ୍ରିଭୁଜର କ'ଣ ପଚାରିଛି? କ୍ଷେତ୍ରଫଳ ପଚାରିଛି। ପ୍ରଥମେ ଦେଖନ୍ତୁ, ଯେତେବେଳେ ଆମେ କୌଣସି ତ୍ରିଭୁଜର ବାହୁମାନଙ୍କ ମଧ୍ୟବିନ୍ଦୁ ଗୁଡ଼ିକୁ ଯୋଗ କରୁଥିବା ରେଖାଖଣ୍ଡ ଦ୍ୱାରା ଗୋଟେ ତ୍ରିଭୁଜ ତିଆରି ହେଉଛି, ତେବେ ଏ ଚାରିଟି ଯାକ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଇଯିବ? ସମାନ ହେଇଯିବ। ତ BDE ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ? 28, ମାନେ ଟୋଟାଲ ତ୍ରିଭୁଜର କ୍ଷେତ୍ରଫଳ ବାଇ 4 କଟିଦେଲେ ଆମର ହେଇଯିବ, ଆନ୍ସର୍ ହେଇଯିବ କେତେ ଆମର? 7 ବର୍ଗ ସେମି। ବୁଝିପାରିଲେ? 7 ବର୍ଗ ସେମି ଆନ୍ସର୍ ହେଇଯିବ, 7 ବର୍ଗ ସେମି। ଟ୍ରାଇଙ୍ଗେଲ୍ ABCରେ angle A is equal to 60, B is equal to 3 M angle C। ତ ସିର ପରିମାଣ ପଚାରିଛି। ଦେଖନ୍ତୁ, ପ୍ରଥମେ ତ୍ରିଭୁଜ କରିବା ଦରକାର ନାହିଁ, ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 degree. Angle A plus angle B plus angle C is equal to 180 degree. ତାପରେ ମୁଁ ବି ଜାଗାରେ କେତେ ପକେଇ? 3 ସି। ଏଙ୍ଗେଲ୍ ଏ ହେଲା ମୋର 60 ଡିଗ୍ରୀ, ପ୍ଲସ୍ ବି ଜାଗାରେ ମୁଁ ପକେଇଦେଇ 3 M angle C plus M angle C is equal to 180 degree. 3 1 4, 4 angle C is equal to 180ରୁ 60 ସେପଟୁ ଯାଇକି କ'ଣ ହେଇଯିବ? ମାଇନସ୍ ହେଇଯିବ। 180ରୁ 60 ଗଲେ 120। ତାପରେ angle C is equal to 120 by 4 is equal to 30। ବୁଝିପାରିଲେ? ଆମର ଆନ୍ସର୍ କେତେ ଆସିଲା? 30 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚିନ୍, ତ୍ରିଭୁଜ ABCରେ M angle A plus M angle B is equal to 75 degree O M angle B plus M angle C equal to 130 degree ହେଲେ ଏମ୍ ଆଙ୍ଗେଲ୍ ବିର ପରିମାଣ କେତେ ହେବ? ପ୍ରଥମେ ମୁଁ ଲେଖିଲି angle A plus angle B plus angle C is equal to 180 degree. କେତେ? 180 ଡିଗ୍ରୀ। ତାପରେ କ'ଣ ହେବ? ଦେଇଛି କ'ଣ? Angle A plus angle B is equal to କେତେ? 75 ଡିଗ୍ରୀ। ତ ଏ ଦୁଇଟା ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2, 1 2ରୁ ଯଦି ମାଇନସ୍ କରିବା, ଆମକୁ କ'ଣ ଏଙ୍ଗେଲ୍ ସିର ପରିମାଣ କେତେ ପଳେଇ ଆସିବ? 180ରୁ 135 ଗଲେ କେତେ? ଏଙ୍ଗେଲ୍ ସିର ପରିମାଣ କେତେ ଆସିବ? 105। ଫେଡ଼ିଦେବ, 180ରୁ ଆମର କେତେ? 75 ଫେଡ଼ିଦେଲେ 105। ତାପରେ ନେକ୍ସଟ ଇକ୍ୱେସନ୍ ହେଲା ଆମର angle B plus angle C is equal to 130 degree. Equation 3ରୁ, equation 1 ଆଉ 3ରୁ ଆମକୁ କ'ଣ ମିଳିଯିବ? ଏଙ୍ଗେଲ୍ ଏ। ଏଙ୍ଗେଲ୍ ଏ କେତେ ପଳେଇ ଆସିବ ଆମର? 180 130 ଗଲେ 50। ଏବେ ଏ ଆଉ ସିର ମୂଲ୍ୟ ଇକ୍ୱେସନ୍ 1ରେ ପକାଇଦେବା। କେତେ? 105 ପ୍ଲସ୍ 150 କେତେ ହେଇଯିବ ଆମର? 155। 180ରୁ 155 ଫେଡ଼ିଦେଲେ ଆମର ଆନ୍ସର୍ ପଳେଇ ଆସିବ। ଆନ୍ସର୍ କେଉଁଟା ଆସିବ ହେରି ଆମର? ବି ପଳେଇ ଆସିବ। ବି କେତେ ଆସିଲା ଆମର? 125, ସରି, ଖାଲି 25 ଡିଗ୍ରୀ। ବୁଝିପାରିଲେ ତ? ସେ କ'ଣ ପଚାରିଛି? ଏଙ୍ଗେଲ ବିର ପରିମାଣ। ତ ବିର ପରିମାଣ ହେଇଯିବ 25 ଡିଗ୍ରୀ। ABCD ଏକ ରମ୍ବସ୍ ଅଟେ ଯଦି ଏଙ୍ଗେଲ ଏ 60 ଡିଗ୍ରୀ। ଦେଖନ୍ତୁ, ମୋର ରମ୍ବସ୍ ଏଇଟା A, sorry, A B C D ହେଲା। ଏ ଦେଇଦେଇଛି 60 ଡିଗ୍ରୀ। CDB କେତେ? CDB ଏଇଟା ଆମର କୋଣ, ଏ କୋଣଟା ସେ ପଚାରିଛି କେତେ? 60 ଡିଗ୍ରୀ। ତ ଆପଣମାନେ ଜାଣିଥିବେ ରମ୍ବସର ବିପରୀତ କୋଣର ପରିମାଣ ସମାନ। ଏଇଟା ବି ମୋର 60 ହେବ। ଆଉ ଏ କୋଣ ଆଉ ଡି କୋଣ ମିଶିଲେ ଆମର କେତେ? 120 ଡିଗ୍ରୀ। 120 ଏଇଟା ଆଉ ଏଇଟା ମିଶିଲେ, ସରି, ଟୋଟାଲ୍ କୋଣ ମିଶିଲେ ଆମର କେତେ? 360। 60 60 120। 360ରୁ 120 ଗଲେ ଆମର କେତେ ଆଉ ରହିଲା? କେତେ ରହିଲା? 240। କେତେ? 240। 240 ବାଇ 2 କମେ ଦୁଇ ଭାଗ ହେବ। 240ର ବାଇ 2 କଲେ ମୋର ଆସିଲା 120। ତ ଗୋଟେ 120, ପୁଣି ଏଇଟା ଆଉ ଗୋଟେ 120, କେତେ ହେଲା? 120, 120। ତ ଆମର ଏ ଡି କର୍ଣ୍ଣ ଆମର କ'ଣ କରିଛି? ଏ ଯେଉଁ DB କର୍ଣ୍ଣଟା ADB ଆଉ CDBକୁ ଅଧା ଅଧା କରୁଛି। ତ ଏଇଟା ଆମର ହେଇଯିବ ଆନ୍ସର୍ 60। କେତେ ଆନ୍ସର୍ ହେଇଗଲା ଆମର? 60। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଏକ ସମବାହୁ ତ୍ରିଭୁଜରେ ଏମ୍ ଏଙ୍ଗେଲ ସିର ସି is equal to, ଦେଖନ୍ତୁ ମୁଁ କଲି ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ, ସରି, ଦେଖନ୍ତୁ କାହିଁ ସିର କୋଣ ଦେଇଦେଇଛି 90 ଡିଗ୍ରୀ। ତ ଏଇଟା ମୋର ସମକୋଣୀ ସମଦ୍ୱିବାହୁ ହେବ। ଏଇଟା ଦେଇଦେଇଛି 90, ଦୁଇଟା ବାହୁ ସମାନ। ତ CAB, AC is equal to ଦେଇଦେଇଛି 5। ଏ ବିର ଦୈର୍ଘ୍ୟ କେତେ? AC equal to 5 ହେଲେ BC ବି ଆମର 5 ହେବ। ଏ ବି କ'ଣ ହେବ? 5 √2। କର୍ଣ୍ଣ ବାହୁ, କର୍ଣ୍ଣ ଇକ୍ୱାଲ୍ ଟୁ ବାହୁ ଗୁଣନ √2। ଆନ୍ସର୍ ହେଇଯିବ 5 √2 ସେମି। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 6 ସେମି ଓ 8 ସେମି ହେଲେ ଯାହା ଏହାର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି କେତେ? ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଦେଇଛି। ଆମେ ଏବେ ପ୍ରିଭିୟସ୍ ଭିଡ଼ିଓରେ, ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରେ ଏ ଟାଇପ୍ର କ୍ୱେଶ୍ଚିନ୍ ଥିଲା। ତ କେତେ ଦେଇଦେଇଛି? 6 ଆଉ 8। କ'ଣ ହେବ? କର୍ଣ୍ଣ ଆମେ ଜାଣିଛେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତ ଆମର 6ର ଅଧା ହେଇଯିବ। 6 ହେଲେ 3 3, ଇଏ 4 4। ଦେଖିପାରୁଥିବେ, ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ଅର୍ଥ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା। ପିଥାଗୋରାସ ଥିଓରମ୍ ପକେଇକି ଆମେ କାଢ଼ିବା ରମ୍ବସର ବାହୁ ପଳାୟ। ତ 3 4, ପିଥାଗୋରାସ ତ୍ରୟ ଆପଣମାନେ ଜାଣିଥିବେ, 3 4 5। ଏଇଟା କରିବା ବି ଦରକାର ନାହିଁ। ଆନ୍ସର୍ ହେଇଯିବ 5। ରମ୍ବସର ବାହୁର ଦୈର୍ଘ୍ୟ ଓ ରମ୍ବସର ବାହୁର ଦୈର୍ଘ୍ୟର ସମଷ୍ଟି ପଚାରିଛି। ରମ୍ବସର ଗୋଟେ ବାହୁର ଦୈର୍ଘ୍ୟ ଆସିଲା 5। ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ, ତ ବାହୁ ଯାହା ସବୁ 5 5 5, ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ହେଇଯିବ ଆମର 10। ABC ତ୍ରିଭୁଜରେ 2 M angle A equal to 3 M angle B is equal to 6 M angle C ହେଲେ ଏଙ୍ଗେଲ ବି କେତେ ହେବ? ଦେଖନ୍ତୁ, ମୁଁ ପ୍ରଥମେ ଏମ୍ ଏଙ୍ଗେଲ ସିକୁ ନେଲି ଏକ୍ସ। ତ 2 M angle A is equal to ଦେଇଛି କେତେ? 6 M angle C. ତ କେତେ ହେଇଯିବ? Angle A is equal to 6, C ବଦଳରେ ମୁଁ ଏକ୍ସ ପକେଇଲି, ବାଇ ଦୁଇଟା ଏପଟୁ ଆସି ହରଣ ହେଇଗଲା, କେତେ? 3 ଏକ୍ସ ବାଇ ଖାଲି 3 ଏକ୍ସ ହେଇଗଲା। ସେହିପରି angle B is equal to କେତେ ହେଇଯିବ? 3 angle B is equal to 6 angle C ବଦଳରେ ମୁଁ ନେଲି X, angle B is equal to ହେଇଯିବ 6 X by 3 is equal to 2 X। ତ ଏଙ୍ଗେଲ ଆଇଲା, ଏ ଆଇଲା 3 ଏକ୍ସ, ବି ଆଇଲା 2 ଏକ୍ସ, ସି ଆଇଲା ଏକ୍ସ। ମନେ ରଖନ୍ତୁ। ତାପରେ କ'ଣ କରିବି ମୁଁ? 3 X plus 2 X plus X is equal to କେତେ ହେଇଯିବ ଆମର? ତିନି କୋଣର ସମଷ୍ଟି 180 ଡିଗ୍ରୀ। ତ 6 X is equal to 180 degree, X is equal to 180 by 6, 30 degree. ବିର ମୂଲ୍ୟ ପଚାରିଛି, ବୁଝିପାରିଲେ? ବିର ମୂଲ୍ୟ ଦେଖନ୍ତୁ କେତେ ହେବ? 2 ଏକ୍ସ, 2 ଗୁଣନ ଏକ୍ସ is equal to କେତେ ହେଇଯିବ ଆମର? 60 ଡିଗ୍ରୀ। ଆନ୍ସର୍ ହେଇଗଲା ଆମର କେତେ? 60 ଡିଗ୍ରୀ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଏଇଟା ବିର ମୂଲ୍ୟ 2 ଏକ୍ସ କେମିତି ହେଲା? Angle B is equal to 2 X କେମିତି ହେଲା? ଦେଖ, 3 B angle B is equal to 6 angle C। ତ ତିନିଟା ଆସିକି ଏପଟେ ହରଣ ହେଲେ 2 angle B is equal to 2 angle C, ମାନେ 2 ଗୁଣନ ସି ହେଉଛି ଆମେ ଏକ୍ସ, ତ 2 ଏକ୍ସ, 2 ଗୁଣନ 30 is equal to 60। ଗୋଟିଏ ସାମାନ୍ତରିକ ଚିତ୍ରର, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟିଏ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ, ଦେଖନ୍ତୁ ଚିତ୍ର କରିଦେବା। ଗୋଟେ ସାମାନ୍ତରିକ ଚିତ୍ର ଏଇଟା ମୋର।
କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବ ଦେଇଦେଇଛି କେତେ? କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ 8 ସେମି ବିଶିଷ୍ଟ ଭୂମି ପ୍ରତି ଲମ୍ବ, 8 ସେମି ବିଶିଷ୍ଟ ଭୂମି ପ୍ରତି ଲମ୍ବ। ତ ଲମ୍ବର ଦୈର୍ଘ୍ୟ 6, ଭୂମିର ଦୈର୍ଘ୍ୟ 8। ଦେଖିପାରୁଥିବେ, ସାମାନ୍ତରିକ ଚିତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାଦ୍ୱାରା କି ଚାରୋଟି ସମକ୍ଷେତ୍ରଫଳ ତ୍ରିଭୁଜ ତିଆରି ହେଉଛି। ତ ଆମର ସୂତ୍ର କ'ଣ ହେବ? 4 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ, ଏ ଛୋଟ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତ କଟିବ 4, 4 ଚଉକୁ 16, 16 ସଖ ପଳେଇ ଆସିବ ଆମର କେତେ? 96। ଆନ୍ସର୍ ହେଇଗଲା ଆମର 96। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦେଖନ୍ତୁ କ'ଣ ହେବ। ଦେଖନ୍ତୁ କ'ଣ ଦେଇଛି। ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 6 12 ସେମି ଅଟେ। ଏହାର ପ୍ରତ୍ୟେକ ଅସମାନ୍ତର ବାହୁର ଦୈର୍ଘ୍ୟ 5 ସେମି ହେଲେ ଟ୍ରାପିଜିୟମର ଉଚ୍ଚତା କାଢ଼ିବାକୁ କହିଛି। ତ ଟ୍ରାପିଜିୟମ ଦେଖନ୍ତୁ, ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁ ଦେଇଦେଇଛି ଆମର 6 ଆଉ 12, ପ୍ରତ୍ୟେକ ଅସମାନ୍ତର ବାହୁ ଦେଇଦେଇଛି 5। ତ ଏ ବାହୁ ମୁଁ ଦେଇଦେଲି ଏ ବି ସି ଡି। ଏ ବିକୁ ସମାନ୍ତର କରି ମୁଁ ଡି ଅଙ୍କନ କଲି, ତା ଡିର ଦୈର୍ଘ୍ୟ ମଧ୍ୟ ହେଇଯିବ 5। ଡି ଠାରୁ ଉଚ୍ଚତାଟା ହେଲା ମୋର କ'ଣ? ମୁଁ ମନେକର ଡି ଏଫ୍, ଉଚ୍ଚତା ହେଲା ମୋର ଡି ଏଫ୍। ଦେଖିପାରୁଥିବେ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଲା। ସମଦ୍ୱିବାହୁ ତ୍ରିଭୁଜରେ ଦେଖିପାରୁଥିବେ ଇଏ 12, ଏଇଟା ଗୋଟେ ସାମାନ୍ତରିକ ଚିତ୍ର ହେଇଗଲା। ତ A D is equal to B ହେଇଯିବ 6, 12ରୁ 6 ଗଲେ ଇ ସି ମଧ୍ୟ 6 ହେଲା, 6ର ଅଧା ଅଧା 3। ଦେଖିପାରୁଥିବେ ସମକୋଣୀ ତ୍ରିଭୁଜରେ ଆମର କର୍ଣ୍ଣ 5, ଭୂମି 3, ତ ଆମର ଉଚ୍ଚତାଟା କେତେ ଆସିବ? 4। ଆମର ଆନ୍ସର ହେଇଗଲା 4। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ସମବାହୁ ତ୍ରିଭୁଜର ଉଚ୍ଚତା ଓ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 4 ଓ 5 ସେମି ଅଟେ, ତ୍ରିଭୁଜର କ୍ଷେତ୍ରଫଳ କେତେ? ଦେଖନ୍ତୁ କ'ଣ କହିଛି, ସମବାହୁ ତ୍ରିଭୁଜର, ସମବାହୁ ତ୍ରିଭୁଜ କ'ଣ କହିଛି? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ମୁଁ ଅଙ୍କନ କଲି। ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଇଦେଇଛି 4 4, ଉଚ୍ଚତା ଦେଇଦେଇଛି 5। ତାର କ୍ଷେତ୍ରଫଳ କାଢ଼ିବାକୁ ହେଲେ ଆମକୁ ଭୂମି ଆଣିବାକୁ ପଡ଼ିବ। ଦେଖିପାରୁଥିବେ ଏଇଟା ଗୋଟେ ଆମର ଉଚ୍ଚତା ଦେଇଛି, ତ ଏଇଟା ଗୋଟେ ଆମର ସମକୋଣୀ ତ୍ରିଭୁଜ ହେଲା। ସମକୋଣୀ ତ୍ରିଭୁଜରେ ପିଥାଗୋରାସ ଥିଓରମ୍ ପକାଇବା। ପିଥାଗୋରାସ ଉପାଦ୍ୟରେ ଆମର ପିଥାଗୋରାସ ତ୍ରୟ କ'ଣ? 3 4 5, ତ ଆମର ଭୂମି ହେଇଯିବ 3, ଏ ଅଧା ହେଲା 3, ପୁଣି ଏଇଟା ମଧ୍ୟ ଆମର ହେବ 3 3 3, ଭୂମି ହେଲା 6। ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା କେତେ? 5। କଟିଲା 2 ତିରିକି 6, ତାପରେ 5 ତିରିକି 15। ଆମ ତ୍ରିଭୁଜର କ୍ଷେତ୍ରଫଳ କେତେ ପଳେଇ ଆସିଲା ଦେଖିପାରୁଥିବେ। ଦେଖନ୍ତୁ ଭୁଲ ହେଲା, କ'ଣ ଭୁଲ ହେଲା? ଏଇଠି ଆମେ ବାହୁକୁ 5 ନେବା, ଉଚ୍ଚତାକୁ 4 ନେବା, କାରଣ କ'ଣ ଆମର ସମକୋଣୀ ତ୍ରିଭୁଜର କର୍ଣ୍ଣ ବଡ଼ ଆସିବ। ଦେଖନ୍ତୁ କ'ଣ ହେବ, ବାହୁ ହେବ ମୋର 2ଟା 5, ଉଚ୍ଚତା ହେବ 4। ସେ ଯଥାକ୍ରମେ କହିଛି, ଅର୍ଥ ଉଚ୍ଚତା 4, ପ୍ରତ୍ୟେକ ଉଚ୍ଚତା 4, ପ୍ରତ୍ୟେକ ସମାନ ବାହୁ ହେବ 5। ତ ଏଇଟା 3 3 ଆସିବ 6, ହାଫ୍ ଗୁଣନ 6 ଗୁଣନ 4, ଆନ୍ସର୍ ଆସିବ 4 ତିରିକି 12। କେତେ? 12। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 4 ସେମି ଅଟେ, ଏହାର କର୍ଣ୍ଣ ଉପରେ ଅଙ୍କିତ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ? ଦେଖନ୍ତୁ ଗୋଟେ ବର୍ଗଚିତ୍ର କ'ଣ, ଦେଖ ଗୋଟେ ବର୍ଗଚିତ୍ର ଦେଇଦେଇଛି ଆମର 4 ସେମି, ତାର କର୍ଣ୍ଣ କେତେ ହେଇଛି ଆମର? 4 √2, ବାହୁ ଗୁଣନ √2 କର୍ଣ୍ଣର ଦୈର୍ଘ୍ୟ। ତାପରେ କର୍ଣ୍ଣକୁ ବାହୁ ନେଇ ଆଉ ଗୋଟେ ବର୍ଗଚିତ୍ର ତିଆରି ହେଇଛି, ତାର କର୍ଣ୍ଣର ଦୈର୍ଘ୍ୟ ପଚାରିଛି। ତ ଏ ବର୍ଗଚିତ୍ରର କର୍ଣ୍ଣ ହେବ ଆମର ଏଇଟା, ଏ ବର୍ଗଚିତ୍ରର ବାହୁ ଦେଇଦେଇଛି 4 √2, କର୍ଣ୍ଣ ଏ ଗୁଣନ √2, ଅର୍ଥାତ୍ 4 ଗୁଣନ √2 ଇଣ୍ଟୁ √2, 4 ଦୁଣେ କେତେ? 8। ଆନ୍ସର୍ ହେଇଯିବ ଆମର କେତେ? ବର୍ଗଚିତ୍ରର କର୍ଣ୍ଣ ହେଇଯିବ 8। ଗୋଟେ ଆୟତଚିତ୍ରର ପରିସୀମା 62 ସେମି ଓ କ୍ଷେତ୍ରଫଳ 68 ବର୍ଗ ସେମି ଅଟେ, ଏହାର କର୍ଣ୍ଣର ଦୈର୍ଘ୍ୟ କେତେ? ଦେଖନ୍ତୁ ଆୟତଚିତ୍ରର ପରିସୀମା ଦେଇଦେଇଛି 62, କ୍ଷେତ୍ରଫଳ ଦେଇଦେଇଛି ଆମର 168। ଦେଖନ୍ତୁ 2 ଗୁଣନ ଏ ପ୍ଲସ୍ ବି ଦେଇଦେଇଛି 62, ଏ ହେଲା ଦୈର୍ଘ୍ୟ, ବି ହେଲା ପ୍ରସ୍ଥ। ତ ଏ ପ୍ଲସ୍ ବି କେତେ ହେଲା? ଦୁଇଟା ଆସିକି ହରଣ ହେଇଯିବ, 3 2 ତିରିକି 6, 2 1 31 ହେଇଗଲା। ପୁଣି ସିଏ ଏ ଗୁଣନ ବି କେତେ ଦେଇଦେଇଛି? 168। ଆମକୁ କ'ଣ ଆଣିବାର ଅଛି? କର୍ଣ୍ଣର ଦୈର୍ଘ୍ୟ। ତ ଆଜି ସରି କର୍ଣ୍ଣର ଦୈର୍ଘ୍ୟ କାଢ଼ିବା ପାଇଁ ହେଲେ ପ୍ରଥମେ ଆମେ ବାହୁ ଦୁଇଟାର ଦୈର୍ଘ୍ୟ ଆଣିବା। କେଉଁ ସୂତ୍ର ପକାଇ ଆପଣମାନେ ଏଇଟାକୁ ଦେଖିକି ଜାଣିପାରୁଥିବେ। ପ୍ରଥମେ ଆମେ କ'ଣ ଏ ମାଇନସ୍ ବିର ଆଣିବା। A minus B is equal to କ'ଣ ହେଇଯିବ? Root over of A plus Veer whole square minus 4 A B। ସେ ସୂତ୍ର ପକାଇବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅର୍ଥ 31ର ସ୍କୋୟାର ମାଇନସ୍ 4 ଇଣ୍ଟୁ 100 68ର ରୁଟ୍ ଓଭର୍ 31ର ସ୍କୋୟାର କେତେ ଆସିବ ଆମର? 961 ମାଇନସ୍ 4 ଗୁଣନ 168 କଲେ ଆମର ଆସିବ 672। ତ ମାଇନସ୍ ଫେଡ଼ିଲେ ଆସିବ ଆମର କେତେ? 289। କାହାର ସ୍କୋୟାର? 217ର ସ୍କୋୟାର। ଆମର ଆନ୍ସର୍ ପଳେଇ ଆସିଲା 17। A plus B, A minus B ପଳେଇଲା। ତ ଏ ପ୍ଲସ୍ ବି କେତେ ଆମର? ଏ ପ୍ଲସ୍ ବି ଆମର କେତେ ଆସିଥିଲା? 31 ଆସିଥିଲା। ଏ ମାଇନସ୍ ବି ଆସିଲା ଆମର 17। ତ ଏର ମୂଲ୍ୟ କେତେ? ବି ବି କଟିଲା, 2 ଏ ହେଇଯିବ ଆମର କେତେ? 7 1 8, 3 1 4, ଏ ପଳେଇବ 2, 24। ଏ କେତେ ହେଲା? 24। ସେହିପରି ବିର ମୂଲ୍ୟ କେତେ ହେବ? ଦେଖନ୍ତୁ, A minus B is equal to 17। ଏ ଜାଗାରେ ମୁଁ 24 minus B is equal to 17। 24ରୁ 17, 24ରୁ 17 ଗଲେ ଆମର ବିର ମୂଲ୍ୟ ପଳାଇବ। ବିର ମୂଲ୍ୟ କେତେ ଆମର ଆସିବ? 7। ବିର ମୂଲ୍ୟ କେତେ? 7। ଏର ମୂଲ୍ୟ ଆସିଲା ଆମର 24। ମନେ ରଖନ୍ତୁ। ତାପରେ କରିବା କ'ଣ ଦେଇଛି? ଏ ମୂଲ୍ୟ ଆସିଲା 24, ବି ମୂଲ୍ୟ ଆସିଲା 7। ତାପରେ କର୍ଣ୍ଣ ଆୟତଚିତ୍ର କର୍ଣ୍ଣ ସୂତ୍ର କ'ଣ? Root over of A square plus B square, ମାନେ ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର। 24ର ସ୍କୋୟାର ଆମର କେତେ? 576 ପ୍ଲସ୍ 7ର ସ୍କୋୟାର 49ର ରୁଟ୍ ଓଭର ତ କେତେ? 625ର ରୁଟ୍ କେତେ? ଆମର ଆନ୍ସର୍ ଆସିଲା 25। କେତେ? 25। ନେକ୍ସଟ କ୍ୱେଶ୍ଚିନ୍ ଭଲ ଭାବେ ଦେଖନ୍ତୁ। ଏକ ଏକକ ବାହୁ ବିଶିଷ୍ଟ 27ଟି ଛୋଟ ରଙ୍ଗୀନ ରଙ୍ଗହୀନ ସମଘନାକୃତି ଗୋଟିକୁ ନେଇ ଗୋଟିଏ ବଡ଼ ସମଘନ ଗଠନ କରାହେଲା। 27ଟି ଛୋଟ ନିଆହେଲା। ବଡ଼ ସମଘନର ଦୁଇ ସମ୍ମୁଖୀନ ପାର୍ଶ୍ୱକୁ ଧଳା ରଙ୍ଗ ଓ ଅନ୍ୟ ଦୁଇ ସମ୍ମୁଖୀନ ପାର୍ଶ୍ୱକୁ ନାଲି ରଙ୍ଗ ଓ ଅବଶିଷ୍ଟ ଦୁଇ ସମ୍ମୁଖୀନ ପାର୍ଶ୍ୱକୁ ସବୁଜ ରଙ୍ଗ ଦିଆଗଲା। ବଡ଼ ସମଘନଟିକୁ ଯଦି ପୁନର୍ବାର ସେହି 27 ଖଣ୍ଡ ଛୋଟ ଛୋଟ ସମଘନରେ ପରିଣତ କରାଯିବ, ତେବେ ସେଥିମଧ୍ୟରୁ କେତୋଟି କେବଳ ଦୁଇଟି ପାର୍ଶ୍ୱ ରଙ୍ଗୀନ ଥିବ? ଦେଖନ୍ତୁ, ମୁଁ ପ୍ରଥମେ ସମଘନ କରୁଛି। ଏଇଟା ହେଲା ମୋର ସମଘନ। ଏ ସମଘନଟା କେତୋଟି ଛୋଟ ଛୋଟ ରଙ୍ଗହୀନ ସମଘନ କୃତି ଛୋଟ ଛୋଟ ତିଆରି ହେଇଛି? ତିନୋଟି ଦେଖିପାରୁଥିବେ। ଏ 27ଟି, 27ଟି ଅର୍ଥ ଗୋଟେ ଧାରରେ ତିନିଟା ଲାଗି ଲାଗି ଅଛି। କେତୋଟି? ତିନିଟା ଲାଗି ଲାଗି ଛୋଟ ଛୋଟ ସମଘନାକୃତି ଅଛି। ତ ସିଏ ପଚାରୁଛି, ଏ ଯେଉଁ ଛୋଟ ଛୋଟ ସମଘନାକୃତି ଲାଗି ରହିଛି, ତାର କେତେଟାର ଦୁଇଟା ପାର୍ଶ୍ୱ ରଙ୍ଗୀନ ହେଇକି ଅଛି? ଦେଖନ୍ତୁ, ମୁଁ ଚିତ୍ର ଦେଖାଇ ଦେଉଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଦେଖିପାରୁଥିବେ କେତେଟାରେ ଦୁଇଟା ପାର୍ଶ୍ୱ ଆମର ରଙ୍ଗ ହେଇଥିବ। ଦେଖିପାରୁଥିବେ, ଏଇଠି ସିଏ କଲର୍ କରିଛି, ଅର୍ଥ ଏଇଠି ତିନିଟା ପାର୍ଶ୍ୱ ରଙ୍ଗ ହେଇଯାଇଛି। ଦେଖିପାରୁଛନ୍ତି ନା? ଏଇଠି ଆମର କେତେଟା ପାର୍ଶ୍ୱ ରଙ୍ଗ ହେଇଯାଇଛି? ତିନିଟା ପାର୍ଶ୍ୱ ରଙ୍ଗ ହେଇଯାଇଛି। କିନ୍ତୁ ସେ ପଚାରୁଛି କେଉଁ ସମଘନର ଦୁଇଟା ପାର୍ଶ୍ୱ ରଙ୍ଗ ହେଇଥିବ। ଏଇଟା ଗୋଟେ ଆସିଲା 1, ଏଇଟା ଗୋଟେ ଆସିଲା 2, ଏଇଟା ଗୋଟେ ଆସିଲା 3, 4, ପୁଣି ଇଏ ହେବ 5, ଇଏ ହେବ 6, ଇଏ ହେବ 7, 8, 9, ସେପଟେ 10। ଟୋଟାଲ୍ ଆମର ଆସିବ 12ଟି। କେତୋଟି? 12ଟି। ଆନ୍ସର୍ ହେଇଯିବ ଆମର କେତେ? 12। ତ ବୁଝିପାରିଲେ, ଆନ୍ସର୍ କେତେ ହେବ ଆମର? 12। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଗୋଟିଏ ଷଡ଼ଭୁଜାକୃତି ପିରାମିଡ଼ର ଧାର ଓ ପାର୍ଶ୍ୱ ସଂଖ୍ୟା ମିଶି କେତେ ହେବ? ଗୋଟିଏ ଷଡ଼ଭୁଜାକୃତି ପିରାମିଡ଼ର ପାର୍ଶ୍ୱ ସଂଖ୍ୟା ହେଲା 7। ପାର୍ଶ୍ୱ ସଂଖ୍ୟା କେତେ? 7। ଧାର ସଂଖ୍ୟା ହେଇଯିବ 12। ତ ଦୁଇଟା ଯାକ ମିଶିଲେ ଆମର ହେଇଯିବ 19। ଆନ୍ସର୍ ହେଇଯିବ ଆମର 19। ଏଇଠି ସିଏ କହିଛି କ'ଣ? Next question, x square plus y square plus z square equal to 6 ଦେଇଦେଇଛି। ତାପରେ is equal to x y plus y z plus x z ଦେଇଦେଇଛି। ଦେଖନ୍ତୁ କ'ଣ ଦେଇଛି। ଏବେ ମୁଁ କ'ଣ କରିବି? 6ଟାକୁ ମୁଁ ଏପଟ ସାଇଡ଼୍ ଆଣି ମାଇନସ୍ କରିଦେବି। କେତେ ହେଲା? X square plus y square plus z square minus 6 is equal to x y plus y z plus z x। ତାପରେ ଦେଖନ୍ତୁ, ଏଇଟାର ମୁଁ ଖୋଲିଲି, ସୂତ୍ର କ'ଣ? X square plus y square minus two x y plus y square plus z square minus two y z plus z square plus x square minus two z x। ତ ସବୁ ଯାକ x square, y square, z square ପାଖ ପାଖ ଆଣିଦେଲେ two x square plus two y square plus two z square ହେଇଯିବ, minus two x y minus two y z minus two z x ହେଇଯିବ। ଦେଖନ୍ତୁ, ତାପରେ କ'ଣ ହେବ? ମୁଁ ଦେଖନ୍ତୁ ତ, ଦେଖନ୍ତୁ କୋଶ୍ଚିନ୍ରେ ଏବେ ଦେଖନ୍ତୁ, ଏପଟ ସାଇଡ଼୍ରୁ 2 କମନ୍ ନେଇଗଲି, ଏପଟ ସାଇଡ଼୍ରୁ ମଧ୍ୟ 2 କମନ୍ ନେଲି। ତ question x square plus y square plus z square କେତେ ଦେଇଦେଇଛି? 6। ତ ମୁଁ ଗୁଣିଦେଲି 6 ମାଇନସ୍ ପୁଣି 2 ଗୁଣନ x y plus y z plus z x କେତେ ଦେଇଦେଇଛି? 6। ଦେଖିପାରୁଥିବେ, ଏ କଟିଯିବ, ଆନ୍ସର୍ ଆସିବ ଆମର 0। କେତେ ଆନ୍ସର୍ ଆମର କେତେ ଆସିବ? 0। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଗୋଟିଏ ଆୟତାକୃତି ଘନ ପାଣି ଆୟତ ଘନାକୃତି ପାଣିକୁଣ୍ଡର ଭିତର ପାଖର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 105 ସେମି, 80 ସେମି ଓ 56 ସେମି।
ହେଲେ ପୂର୍ଣ୍ଣ କୁଣ୍ଡଟିଏ କେତେ ଲିଟର ପାଣି ରହିବ? କେତେ କ'ଣ ଦେଇଦେଇଛି? ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ଦେଇଦେଇଛି। ଆମକୁ କେତେ ଲିଟର ପାଣି ରହିବା ଅର୍ଥ ଆମକୁ ଆୟତନ କାଢ଼ିବାର ଅଛି ବା ଘନଫଳ କାଢ଼ିବାର ଅଛି। ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଏ ହେଲା ଆମର ଦୈର୍ଘ୍ୟ, ବି ହେଲା ପ୍ରସ୍ଥ ଗୁଣନ ଉଚ୍ଚତା। ଆମର ଗୁଣିଦେବା 105 ଗୁଣନ 80 ଗୁଣନ 56। ଗୁଣିବା ଦ୍ୱାରା ଆମର ଯେତିକି ରହିବ ହେଲା, ସେଇଟାକୁ କେତେ ହେବ ଆମର? ଗୁଣିବା ଦ୍ୱାରା ଆମର ଆନ୍ସର୍ ଆସିବ କେତେ? ଦେଖନ୍ତୁ, ଏତିକି ଆନ୍ସର୍ ଆସିବ। ବୁଝିପାରିଲେ? କେତେ ଆନ୍ସର୍ ଆସିବ ଆମର? 4,70,400 ଘନ ସେମି ଆସିବ। ତ ଆମର 1 ଲିଟର is equal to ହେବ ଆମର, ମନେ ରଖନ୍ତୁ, 1000 ଘନ ସେମି।